ଇଏ କ'ଣ? ନନା ମାନେ ହାଣ୍ଡିରେ ଏଗୁଡ଼ା କ'ଣ ଧରିଛନ୍ତି? ଭୋଗରାଗ ଭଳିଆ ଲାଗୁଛି। ନା ନା, ଆରେ ହେ, ବାଲି, ଚିପ୍ସ, ସିମେଣ୍ଟ, ଇଏ କି ନାଟ ମଣି? କ'ଣ ନାଟ ବୁଝିବା ନାଗି ଇଏ ସ୍ଲୋଗାନ ଯଥେଷ୍ଟ। ହେଇ ପଢୁନ, ୟୁରୋପ ଆମକୁ ଦରକାର ନାହିଁ, ପୁରୁଣା କଟକ ଦିଅ ଫେରେଇ। ବାପଲ, ରାସ୍ତା କମ ଖାଲ ବେଶୀ, କଟକିଆ ଏଠି ପଡ଼ନ୍ତି ଖସି। ଆହା, ରାସ୍ତା ଯାକ କାଦୁଅ ମାଟି, ବାଲି ସିମେଣ୍ଟ ଆଣିଛୁ ଭେଟି। ବା ବା, ମାନିବାକୁ ପଡ଼ିବ। ମା ମାଉସୀ ପଡ଼ି ଛିଣ୍ଡୁଛି ଗଣ୍ଠି, ନିଅ ଦଉଛୁ ଦଶହରା ଭେଟି। କି ସ୍ଲୋଗାନ କିଓ, ବଢ଼ିଆ। ମଣି ବୁଝିଲ ତ, ଇଏ ହେଉଛି ଦଶହରା ଭେଟି। ହଉ ଟିକେ ଶୁଣିବା ଇଏ ନନା କି ବାଣୀ ଦଉଛନ୍ତି।
ଆମେ ଯାଉଛୁ R&D office କି, ତାଙ୍କ ପାଖରେ ବୋଧେ ଏଇଟା କମିଯାଇଛି। ଆମେ ବାଲି ଗୋଡ଼ି ତା ସହିତ ମଜୁରୀ ବି ଦେବୁ। ଆମେ ତାଙ୍କ ମାନଭଞ୍ଜନ କରିବୁ, ମାନେ ସିଏ ଚେଇ ଶୋଇଛନ୍ତି, ତାଙ୍କୁ ଉଠେଇକି ଆସିବୁ। ଜଲ୍ଦି କରନ୍ତୁ, କଟକର ରାସ୍ତାଘାଟ କାମ ଖାଲଖମା ସବୁ ସୁବିଧା କରନ୍ତୁ।
ମଣି ବୁଝିଲ ତ, ଇଏ ପୂଜା ପରମ୍ପରା, ମାନଭଞ୍ଜନ କରିବା ନାଗି ଦଶହରା ଭେଟି। ମାନେ ବାଲି ଗୋଡ଼ି ସିମେଣ୍ଟ ସାଙ୍ଗରେ ମୂଲିଆ ମଜୁରୀ ବି ଆଣିଛନ୍ତି ଦକ୍ଷିଣା ଆକାରରେ। ଦେଖୁନ, ମାନେ ନୋଟ ଅଛି, ମୁଦ୍ରା ବି ଅଛି। କି ମଗଜ! କମ୍ପାନୀ କଟକ ସହରର ବିପର୍ଯ୍ୟସ୍ତ ରାସ୍ତାଘାଟକୁ ନେଇ ନିଆରା ପ୍ରତିବାଦ ଦେଖୁଛନ୍ତି। ହଁ ମଣି, ସୁଭାଷ ସଂଗଠନ ବାଲାଏ R&B office ସାମ୍ନାରେ ଏଇ ରକମର ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ହଁ, ଆଉ ଅଳ୍ପ ଦିନ ପରେ ଦୁର୍ଗା ପୂଜା, ହେଲେ ରାସ୍ତାଘାଟ ଏଠି ଭାରି ହୀନସ୍ତା। ହେଇ ଟିକେ ଶୁଣିଦେବା ସଂଗଠନର ଆଉ ଜଣେ ସଦସ୍ୟ କି ବାଣୀ ଦଉଛନ୍ତି।
ଯେତେବେଳେ ସେମାନେ ନିଘୋଟ ନିଦ୍ରାରେ ଶୋଇଛନ୍ତି, ତାଙ୍କୁ ଆମେ ଲଜ୍ଜିତ କରିବା ପାଇଁ ଏଇ ଯେଉଁ ବିଭିନ୍ନ ପ୍ରକାର ଭିନ୍ନ ଭିନ୍ନ ଧାରଣାର ପ୍ରତିବାଦ କରୁଛୁ, କେବଳ ତାଙ୍କୁ ଆଜ୍ଞା ଲଜ୍ଜିତ କରିବାକୁ।
ସହର ଏଣ୍ଟ୍ରିଠୁ ନେଇକି କଟକ ସହର ମଧ୍ୟଭାଗ ସବୁ ଅଞ୍ଚଳ, କୌଣସି ଜାଗା ଏମିତି ନାହିଁ ଯେ କଟକ ସହର ବିପର୍ଯ୍ୟସ୍ତ ଅବସ୍ଥା ନାହିଁ, କୌଣସି ଜାଗା ଏମିତି ନାହିଁ ଯେ ଖାଲଖମାରେ ପରିପୂର୍ଣ୍ଣ ନାହିଁ। ସେଥିପାଇଁ କି ତାଙ୍କୁ ଚେତେଇ ଦେବାକୁ ଚାହୁଁଛୁ, ଯଦି ଆପଣଙ୍କ ପାଖରେ କିଛି ଅଭାବ ରହୁଛି, ବାଲି ଗୋଡ଼ି ସିମେଣ୍ଟ ଆମ ସକ୍ଷମ ଅନୁଯାୟୀ, ସୁଭାଷ ସଂଗଠନ ସକ୍ଷମ ଅନୁଯାୟୀ ଆମେ ତାଙ୍କୁ ଭେଟି ଦେଉଛୁ।
ମଣି, ସୁଭାଷ ସଂଗଠନ ବାଲାଏ କଟକ ମହାନଗର ନିଗମ ଓ ଜିଲ୍ଲା ପ୍ରଶାସନକୁ ଦାୟୀ କରୁଛନ୍ତି। ହେଲେ କଟକ ମେୟର ସୁଭାଷ କି ପ୍ରତିକ୍ରିୟା ଦଉଛନ୍ତି ଟିକେ ଶୁଣିଦେବା।
ଟେମ୍ପରାରୀ କାମ କରି ପୂଜା ପୂର୍ବରୁ ଭସାଣି ପାଇଁ ଏବଂ ପୂଜା ପରେ ଏ ରାସ୍ତାଘାଟ ପୁରା ଆଉ ଥରେ ପୁନର୍ନିର୍ମାଣ ପାଇଁ, ନୂଆ କନକ୍ରିଟ୍ କରିବା ପାଇଁ ଆରେଞ୍ଜମେଣ୍ଟରେ ଆମେ ଅଛୁ, ବ୍ୟୟବରାଦ କରୁଛୁ। ସେ ପ୍ରସ୍ତୁତିରେ ମହାନଗର ନିଗମ ଅଛି। ସ୍ଥାୟୀ ସମସ୍ୟା କରୁଛୁ ଆମେ, କିନ୍ତୁ ବର୍ଷାରେ ଡ୍ୟାମେଜ୍ ହେବ, ଆମେ ତାକୁ ପୁଣି ରିପେୟାର କରି ତିଆରି କରୁଛୁ।
ହଁ, ସୁଭାଷ ସିଂ କହିଲେଣି କଟକ ସହରର ସ୍ଥାୟୀ ସମାଧାନ ପାଇଁ ପଦକ୍ଷେପ ନିଆଯାଉଛି। ଓହୋ, ହଉ ନନା, ନିଆଯାଉ, ଟିକେ ଜଲ୍ଦି ଜଲ୍ଦି ନିଆଯାଉ।